ମାନେ ଜାଣିଛନ୍ତି ଯେ ଭରତପୁରର ଘଟଣା କିଭଳି ସାରା ଭାରତବର୍ଷକୁ ଆଜି ଆନ୍ଦୋଳିତ କରିଛି ଏବଂ ଯେଉଁଭଳି ଭାବରେ ପୈଶାଚିକ ବ୍ୟବହାର ଏବଂ ଯେଉଁ ନିର୍ଯାତନା ଦିଆଯାଇଛି, ଯେଉଁ ଥାନା ଭିତରେ ଯେଉଁଭଳି ଭାବରେ ଆଚରଣ କରାଯାଇଛି, ଆକ୍ରମଣ କରାଯାଇଛି, ସାରା ଭାରତବର୍ଷରେ ବିଭିନ୍ନ ଗଣସଂଗଠନ, ବିଭିନ୍ନ ବର୍ଗ ଏବଂ ଓଡ଼ିଶାରେ ସେଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ସେ ପ୍ରତିକ୍ରିୟା ଆମର ମହିଳା ଜନତା ଦଳ ମଧ୍ୟ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ସ୍ମାରକପତ୍ର ଜରିଆରେ ଓଡ଼ିଶାରୁ ମାନନୀୟ ଆସିଥିବା ଦୃଷ୍ଟିରୁ ଏବଂ ବିଭିନ୍ନ ଘଟଣା ପ୍ରବାହରେ ଦେଶର ସର୍ବୋଚ୍ଚ ସମ୍ବିଧାନ ରକ୍ଷକ ହିସାବରେ ବିଭିନ୍ନ ଘଟଣାରେ ସେଭଳି ମତ ପ୍ରକାଶ କରିଛନ୍ତି। ଏଥିରେ ଇଣ୍ଟରଭେନସନ୍ କରିବା ପାଇଁ, ହସ୍ତକ୍ଷେପ କରିବା ପାଇଁ ଦାବି ମଧ୍ୟ କରାଯାଇଥିଲା, ଅନୁରୋଧ ବି କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳର ନେତା, ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଘଟଣାର 4 ଦିନ ତଳେ ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ଦ୍ୱାରା ମନିଟରିଂ ଗୋଟିଏ କମିଟି ଦ୍ୱାରା ଏହାର ତଦନ୍ତ ପାଇଁ ଦାବି ରଖିଥିଲେ, ମତ ପ୍ରକାଶ କରିଥିଲେ। ଏବଂ ଆଜି ବିଜୁ ଜନତା ଦଳ ମଧ୍ୟ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ନେବା ପାଇଁ 6 ଘଣ୍ଟିଆ ହରତାଳର ଆସନ୍ତାକାଲି ଡାକରା ଦେଇଥିଲା। କିନ୍ତୁ କାଲି ରାତି 12ଟାରେ ସରକାର ମୁଖ୍ୟମନ୍ତ୍ରୀ ଏକ ଇସ୍ତାହାର ଏବଂ ଆଜି କିଛି କ୍ଷଣ ଆଗରୁ ଯେଉଁ ଗେଜେଟ୍ ନୋଟିଫିକେସନ୍, ତାର ନୋଟିଫିକେସନ୍ ହୋମ୍ ଡିପାର୍ଟମେଣ୍ଟର ଯେ ଏକ ଯାହା ନବୀନ ବାବୁ ଡିମାଣ୍ଡ କରିଥିଲେ ସେଥିପାଇଁ ମତ ଦେଇଥିଲେ ଯେ ଏକ ନିରପେକ୍ଷ ବିଚାର ହେଉ, ଏକ ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ଏକୁ କରିବା ପାଇଁ ଘୋଷଣା ହେଇଥିବାରୁ ଏବଂ ତା 60 ଦିନ ଭିତରେ ସରିବ ବୋଲି ସମୟସୀମା ଦେଇଥିବାରୁ ଏସବୁ କଥାକୁ ବିଚାର କରି ଆମେ ସେଦିନ ଯେଉଁମାନେ ବି ବସିଥିଲୁ ଏବଂ ଯେଉଁମାନେ ବି ଦଳର ନେତା, ଆମର ଏଠି ଡକ୍ଟର ଅରୁଣ ସାହୁ ଅଛନ୍ତି, ଆମର ମାନ୍ୟବର ଅଶୋକ ପଣ୍ଡା ଅଛନ୍ତି, ମାନ୍ୟବର ଅନନ୍ତ ନାରାୟଣ ଜେନା ଅଛନ୍ତି, ମାନ୍ୟବର ଭୁବନେଶ୍ୱର ଜିଲ୍ଲା ସଭାପତି ବି ଅଛନ୍ତି, ମେୟର ଶ୍ରୀମତୀ ସୁଲୋଚନା ଦାସ ଅଛନ୍ତି, ଶ୍ରୀଯୁକ୍ତ ରାଉତରାୟ ଅଛନ୍ତି। ଏବଂ ଆଜି ଆମେ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଦଳର ଆମର ନିର୍ଦ୍ଦେଶରେ ବସି କିଛି ସମୟ ଆଗରୁ ତାର ପର୍ଯ୍ୟାଲୋଚନା କରାଯାଇଥିଲା ଏବଂ ସଭାପତିଙ୍କ ଅନୁମୋଦନରେ ଆଜି କାଲିର ହରତାଳ ସାମୟିକ ପ୍ରତ୍ୟାହାର କରାଗଲା ବୋଲି ମୁଁ ଘୋଷଣା କରିବାକୁ ଚାହୁଁଛି।